ଆସନ୍ତାକାଲି ନିଟ୍ ୟୁଜି ପରୀକ୍ଷା। ରାଜ୍ୟ ସରକାରଙ୍କ ପକ୍ଷରୁ ପରୀକ୍ଷାର୍ଥୀଙ୍କର ବ୍ୟାପକ ବ୍ୟବସ୍ଥା କରାଯାଇଛି। ପରୀକ୍ଷାର୍ଥୀଙ୍କ ଲାଗି ସରକାରୀ ବସ୍ରେ ମାଗଣା ଯାତାୟାତ ବ୍ୟବସ୍ଥା ହୋଇଛି। ନୟାଗଡ଼ ଜିଲ୍ଲାରେ 5ଟି ରୁଟ୍ରେ ଆସୁଥିବା ସରକାରୀ ବସ୍ରେ ମାଗଣାରେ ପରୀକ୍ଷାର୍ଥୀ ଯାତାୟାତ କରିବେ। ପରୀକ୍ଷାର୍ଥୀମାନେ ତାଙ୍କ ପରିଚୟପତ୍ର ଦେଖାଇ ଯାଇପାରିବେ। ସରକାରୀ ବସ୍ରେ ପାନୀୟ ଜଳର ବି ବ୍ୟବସ୍ଥା କରାଯାଇଛି।
ପରୀକ୍ଷା ପାଇଁ ସରକାରଙ୍କ ତରଫରୁ କରାହେଇଛି, ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ ଗୁଡ଼ାକ ଯାଉଛି, ବିଭିନ୍ନ ସ୍ଥଳରୁ ଯାଉଛି ଏକ୍ଜାମ୍ ସେଣ୍ଟର ପାଇଁ, ସେ ବସ୍ ଗୁଡ଼ାକୁ ମାଗଣା କରିଦିଆହେଇଛି ସରକାରଙ୍କ ତରଫରୁ। ତେଣୁ ଯେଉଁମାନେ I card ଦେଖେଇବେ, ଦେଖିକି ସେ ବସ୍ରେ ଯାଇପାରିବେ। ତା ଛଡ଼ା ଆମେ ଜିଲ୍ଲା ପରିଷଦ ପ୍ରଶାସନ ତରଫରୁ କରାହେଇଛି, ଆମର ଜଣେ ନୋଡ଼ାଲ ଅଫିସର ରଖାହେଇଛି ଡେପୁଟି କଲେକ୍ଟରଙ୍କୁ, ତାଙ୍କ ନମ୍ବର ବି ଦିଆହେଇଛି ସବୁଥିରେ। ସେମାନେ ତାଙ୍କୁ କଣ୍ଟାକ୍ଟ ବି କିଛି ପିଲା କଲେଣି। ଯଦି ସେ ବସ୍ ରୁଟ୍ରେ ସେମାନେ ବସ୍ ପାଉନାହାନ୍ତି, ଆଜି ସୁଦ୍ଧା ଆମକୁ ଇନଫର୍ମ କରିଦେଲେ ଆମେ ଏଠି ଆରେଞ୍ଜ କରିବୁ, ଗୋଟେ ବସ୍ର ବ୍ୟବସ୍ଥା କରିବୁ, ଯେଉଁ ବସ୍ କି ନେଇକି ଯିବ ତାଙ୍କୁ ଭୁବନେଶ୍ୱର ସେଣ୍ଟର।